ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ। ଏହି ପରୀକ୍ଷାର ଫଳାଫଳକୁ ନେଇ ପିଲାମାନେ କେତେ ଉତ୍ସାହିତ, ଆଶା ରଖିଥିଲେ କେତେ, ପାଇଲେ କେତେ, ଯିବା ସିଧାସଳଖ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ କିଛି ଛାତ୍ର, ପଚାରି ବୁଝିବା ସିଧାସଳଖ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆସି ପହଞ୍ଚିଛୁ ICM ଶିକ୍ଷାନୁଷ୍ଠାନରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଛାତ୍ର। କେତେ ମାର୍କ ରଖିଛନ୍ତି, ଆଶା ରଖିଥିଲେ କେତେ, ପାଇଲେ କେତେ, ବର୍ତ୍ତମାନ ତାଙ୍କର ଖୁସି ଅଛି କେତେ? ଆଜ୍ଞା, ପ୍ରତିଦିନ ଟିଭିକି ସ୍ୱାଗତ।
ମୋ ନାଁ ଗୋପାଳ ଚନ୍ଦ୍ର ବାରିକ। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଛାତ୍ର। ମୋର 532 ମାର୍କ ରହିଅଛି। ମୁଁ ମୋ ପରିଶ୍ରମ ହିସାବରେ ମାର୍କଟି କମ୍ ରହିଅଛି, କିନ୍ତୁ ମୋ ଯେତିକି ରହିଛି, ମୁଁ ତା'ର କ୍ରେଡ଼ିଟ୍ ଆମର ଶିକ୍ଷକ ଡକ୍ଟର ସୁରେନ୍ଦ୍ର କୁମାର ମଲ୍ଲିକକୁ ଦେବାକୁ ଚାହୁଁଛି।
ଆଶା କରିଥିଲେ କେତେ?
ମୋର ଆଶା ଥିଲା 550 ପ୍ଲସ୍।
ରହିଲା କେତେ?
532।
ଏହାର ଶ୍ରେୟ କେବଳ ଶିକ୍ଷକଙ୍କୁ ଦିଆଯିବ?
ଶିକ୍ଷକ ଏବଂ ଆମର ଅନ୍ୟ ଛାତ୍ରମାନଙ୍କୁ, ଯିଏ ମୋ ସାହାଯ୍ୟ କରିଥିଲେ।
ଯାହା ଶୁଣୁଥିଲେ ଛାତ୍ରଙ୍କ ପ୍ରତିକ୍ରିୟା, ଆଶା ରଖିଥିଲେ ପାଇଲେ ଏବଂ ଶ୍ରେୟ ଦେଲେ ନିଜ ଗୁରୁଜୀଙ୍କି ଏବଂ ତାଙ୍କ ସହିତ ଯେଉଁ ସାଙ୍ଗ ବା ବନ୍ଧୁମାନେ ତାଙ୍କୁ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଏବେ ଆମେ ଯୋଡ଼ି ହେବା ଆଉ ଜଣେ ଛାତ୍ରଙ୍କ ସହିତ, କ'ଣ ବାସ୍ତବ ଚିତ୍ର ତାଙ୍କଠାରୁ ତନ ତନ କରି ଆମେ ସମସ୍ତ ତଥ୍ୟ ଶୁଣିବା। ଏବେ ଯିବା ସିଧାସଳଖ ଯୋଡ଼ି ହେବା। ଆଜ୍ଞା, ଟିକେ ପରିଚୟ।
ମୋ ନାଁ କ୍ଷିତୀଶ କୁମାର ବେହେରା। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଛାତ୍ର ଅଟେ ଏବଂ ମୁଁ 534 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି +2 ଏକ୍ଜାମରେ। ଏବଂ ମୁଁ ମୋ ନିଜର ସବୁ କ୍ରେଡ଼ିଟ୍ ମୁଁ ନିଜର ଦୁଇ ଶିକ୍ଷକଙ୍କୁ ଦେବି, ଯାହାକି ସୁରେନ୍ଦ୍ର କୁମାର ମଲ୍ଲିକ ଏବଂ ଚିନୁ ସାର୍ଙ୍କୁ ଦେବି। ତାଙ୍କର ପରିଶ୍ରମ ଦ୍ୱାରା ମୁଁ ଆଜି ଏତିକି ମାର୍କ ରଖିଅଛି। ଏବଂ ଦ୍ୱିତୀୟତଃ ମୁଁ ନିଜ ପରିଶ୍ରମ ନିଜର ବାପା ମାଆଙ୍କୁ ଦେବି, ଯିଏକି ଯାହାଙ୍କର ଚେଷ୍ଟା ଏବଂ ମୋ ଯାହାଙ୍କ ଚେଷ୍ଟା ଦ୍ୱାରା ମୁଁ ଆଜି ଏତିକି ମାର୍କ ରଖି 534 ମାର୍କ ରଖିକି ଉତ୍ତୀର୍ଣ୍ଣ।
ମାର୍କ କେତେ ରଖିଲେ? ଆଶା କେତେ କରିଥିଲେ?
ଆଶା ତ ନିଶ୍ଚୟ ଅଧିକ କରିଥିଲି, ଯେହେତୁ ଇଂଲିଶ ଆଉ MIL mark ମୋର ବହୁତ ଖରାପ, ପରୀକ୍ଷାଟା ବହୁତ ଖରାପ ମାର୍କ ଆସି ଇଂଲିଶ ଏବଂ MIL ବହୁତ ଖରାପ ମାର୍କ ଆସିଅଛି।
ଇଂଲିଶ ଆଉ କ'ଣଟା ଖରାପ?
ତେଣୁକରି ମୁଁ ନିଜକୁ ଭବିଷ୍ୟତରେ ନିଜକୁ ଅଧିକ ଅଗ୍ରସର କରିବା ପାଇଁ ନିଜକୁ।
ଯାହା ଶୁଣୁଥିଲେ ଛାତ୍ରଙ୍କ ପ୍ରତିକ୍ରିୟା ଥିଲା, ସାହିତ୍ୟ ଏବଂ ଇଂରାଜୀରେ ସେ ଥିଲେ ଦୁର୍ବଳ, ଯାହା ପାଇଁ ତାଙ୍କର ଆଜି ମାର୍କ କମିଛି। କମିଲେ ବି ତଥାପି ସେ ଖୁସି ଅଛନ୍ତି ଏବଂ ଆଜିର ଏହି ଶ୍ରେୟ ତାଙ୍କର ଦୁଇ ଶିକ୍ଷକଙ୍କୁ ସେ ପ୍ରଦାନ କରିଛନ୍ତି।
ଏବଂ ଦରକାର ସମୟରେ ଯେତେବେଳେ ମାନେ ଯେଉଁ ପିଲା ଶିକ୍ଷାଦାନ ପାଇଁ ଫି ନ ଦେଇପାରେ, ସାର୍ ତାଙ୍କ ଫି ବି ନିଅନ୍ତି ନାହିଁ।
ପ୍ରକାଶ ପାଇଲା ଆଜି ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ। ଏହି ପରୀକ୍ଷାର ଫଳାଫଳକୁ ନେଇ କେତେ ଯେ ଛାତ୍ରଛାତ୍ରୀ ଉତ୍ସାହିତ ଏବଂ ଆନନ୍ଦ ଉତ୍ସବମୁଖର ହୋଇ ଉଠିଛନ୍ତି, ଏହାର ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ ଶିକ୍ଷାନୁଷ୍ଠାନ ICMରେ। ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଛାତ୍ର, ଯାହାଙ୍କ ଘର କେନ୍ଦ୍ରାପଡ଼ା ସହରରେ। ଯିବା ସିଧାସଳଖ କଥା ହେବା, କ'ଣ ଥିଲା ଏ ପରୀକ୍ଷାର ଫଳାଫଳ, କ'ଣ ଆଶା ରଖିଥିଲେ, କ'ଣ ପାଇଲେ? ପ୍ରତିଦିନ ଟିଭିକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ମୋ ନାଁ ମୋ ନାଁ ଗୋପାଳ ଚନ୍ଦ୍ର ବାରିକ।
ପରିଚୟ ଦେବେ।
ମୋ ଘର ହେଲା ନୂଆ ବସଷ୍ଟାଣ୍ଡ, ଯାତ୍ରାପାଟଣା। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଷ୍ଟୁଡ଼େଣ୍ଟ, କମର୍ସ ଷ୍ଟ୍ରିମ୍ରେ। ମୋର ଏଥର +2 ରେଜଲ୍ଟରେ ମୋ 532 ମାର୍କ ରହିଅଛି ଏବଂ 88% ସିକ୍ୟୋର କରିଅଛି। ମୁଁ ମୋର ଏଇ ଫଳକୁ ମୁଁ ମୋର ଶିକ୍ଷକ ଡକ୍ଟର ସୁରେନ୍ଦ୍ର କୁମାର ମଲ୍ଲିକକୁ ଦେବାକୁ ଚାହିଁବି ଏବଂ ତାଙ୍କ ସହ ଶିକ୍ଷକ ଚିନୁ ସାର୍ଙ୍କୁ ଦେବାକୁ ଚାହିଁବି।
କେନ୍ଦ୍ରାପଡ଼ା ସହରରେ ଆପଣଙ୍କ ଘର?
ଆଜ୍ଞା।
ଏବଂ କେନ୍ଦ୍ରାପଡ଼ା କଲେଜରେ ମଧ୍ୟ ପାଠ ପଢ଼ୁଥିଲେ?
ଆଜ୍ଞା।
ଆପଣଙ୍କ ହଷ୍ଟେଲ ରହି ପାଠ ପଢ଼ୁଥିଲେ ନା ପ୍ରତ୍ୟେକ ଦିନ ଦୈନନ୍ଦିନ ଘରୁ ଯିବା ଆସିବା କରନ୍ତି?
ମୁଁ ଦୈନନ୍ଦିନ ଘରୁ ଯିବା ଆସିବା କରେ।
କୋଚିଂ କେଉଁଠି ନିଅନ୍ତି?
କୋଚିଂ ମୁଁ Institute of Commerce and Management ବା ICMରେ ନିଏ।
କେତେ ଦିନ ହେଲାଣି କୋଚିଂ?
ମୁଁ ଗତ 2 ବର୍ଷ ହେଲା ଏଇ ଜାଗାରେ କୋଚିଂ ନେଉଛି।
ଏଠାକାର କ'ଣ କେମିତିଆ ଶିକ୍ଷାଦାନ କ'ଣ କେମିତି ଥିଲା?
ଆମ ସାର୍ ସୁରେନ୍ଦ୍ର ସାର୍ ଭଲ ଶିକ୍ଷକ ଅଟନ୍ତି ଏବଂ ସିଏ ଏକ୍ଜାମ୍ ପୂର୍ବରୁ ଆମର ମକ୍ ଟେଷ୍ଟ ଏବଂ ସେ one to one doubt solving class ବି ନିଅନ୍ତି। ତାଙ୍କରି ଯୋଗୁଁ ମୋର ଏତିକି ମାର୍କ ରହିଅଛି ବୋଲି ମୁଁ ବିଶ୍ୱାସ କରେ। ଏବଂ ଦରକାର ସମୟରେ ଯେତେବେଳେ ମାନେ ଯେଉଁ ପିଲା ଶିକ୍ଷାଦାନ ପାଇଁ ଫି ନ ଦେଇପାରେ, ସାର୍ ତାଙ୍କ ଫି ବି ନିଅନ୍ତି ନାହିଁ।
ଯାହା ଶୁଣୁଥିଲେ ଶିକ୍ଷାନୁଷ୍ଠାନର ଶିକ୍ଷକ, ଯେଉଁ ଛାତ୍ର ଅର୍ଥ ଅଭାବରୁ ପାଠ ପଢ଼ି ପାରୁନଥିଲେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଥିଲେ ଏଇ ଶିକ୍ଷାନୁଷ୍ଠାନର ଶିକ୍ଷକ। ଏବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ରଙ୍କ ଠାରୁ, ତାଙ୍କର ଶ୍ରେୟ, ପରୀକ୍ଷା ଫଳାଫଳର ଶ୍ରେୟ ପିତାମାତା, ସାଙ୍ଗ ବନ୍ଧୁଙ୍କ ପାଖକୁ ନ ଯାଇ ସିଧାସଳଖ ସେ ଦେଇଛନ୍ତି ଗୁରୁଜୀଙ୍କୁ। ତେବେ ଗୁରୁଜୀଙ୍କର ନାମ କ'ଣ ଥିଲା, କ'ଣ କେମିତି ତାଙ୍କର ନୀତି ଆଦର୍ଶ, ସେ ବାବଦରେ କଥା ହେବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯେଉଁ ଗୁରୁଜୀଙ୍କ ନାମ କଥା ଆପଣ କହୁଥିଲେ, ସେ ଗୁରୁଜୀଙ୍କ ନାମ କ'ଣ?
ଆମ ଶିକ୍ଷକଙ୍କ ନାମ ହେଲା ଡକ୍ଟର ସୁରେନ୍ଦ୍ର କୁମାର ମଲ୍ଲିକ। ସେ HOD ଅଟନ୍ତି ଜଣ ଗୋଟେ କଲେଜ।
ଆପଣ ତାଙ୍କୁ କେବେଠାରୁ ଜାଣିଛନ୍ତି?
ମୁଁ ମୋର ଦଶମ ପରୀକ୍ଷା ପରଠୁ, ଯେବେଠୁ ମୁଁ ଭାବିଲି ଯେ ମୁଁ କମର୍ସ ପରସ୍ୟୁ କରିବି, ସେବେଠୁ ଜାଣିଲି ଯେ ସେ ସାର୍ଙ୍କୁ।
ଯଦି କହିପାରିବା ଯେ ଆପଣଙ୍କର ରେଜଲ୍ଟର ଯେଉଁ ଶ୍ରେୟ ବାପା ମା, ସାଙ୍ଗସାଥି, ସେମାନଙ୍କୁ କାହାରି କତିକି ଗଲାନି, ସିଧାସଳଖ ଗୁରୁଜୀ କତିକି ଯିବାର କ'ଣ କାରଣ?
କାରଣ ଯେତେବେଳେ ମୋତେ ଯେଉଁ ଯେଉଁ କଥା ଜାଣିବାର ଥାଏ, ଶିକ୍ଷକ ମୋତେ କୁହନ୍ତି ଏବଂ ଯେତେବେଳେ ଯେଉଁ କଥା ନ ହୋଇ ବି ସେ ଜାଣିଥାନ୍ତି, ସେ ମୋତେ ଜଣେଇଥାନ୍ତି। ଆଉ ଯେତେବେଳେ ମୋର ଯଦି ଅର୍ଥ ଅଭାବରେ ମୁଁ ଯଦି କୋଚିଂ ଫି ନ ଦେଇପାରେ, ଶିକ୍ଷକ ତାକୁ ମାଫ କରିଦିଅନ୍ତି।
ଯାହା ଶୁଣୁଥିଲେ ଛାତ୍ରଙ୍କ ପ୍ରତିକ୍ରିୟା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।